ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ। ସୁନ୍ଦର ଭାବରେ ପ୍ରାତକାଳରୁ ମହୋଦଧି କୂଳର ଭଗବାନ ସୂର୍ଯ୍ୟନାରାୟଣଙ୍କର ଦର୍ଶନ ସହିତ ଅନ୍ୟାନ୍ୟ କଥା ଆଲୋଚନା କରୁଥିଲେ। ପ୍ରାତକାଳ ସମୟ ଗୋଟିଏ ପ୍ରଶସ୍ତ ସମୟ, କାରଣ ଦେବାର୍ଚ୍ଚନ ପାଇଁ ଯଦି ପ୍ରଶସ୍ତ ସମୟ କିଏ ହେଇଥାଏ, ପ୍ରାତକାଳ। ତେଣୁ ସୁନ୍ଦର ଭାବରେ ଆପଣମାନେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ଧାରା ବିବରଣୀ ମାଧ୍ୟମରେ ଏ କ୍ଷେତ୍ରର ବିଭିନ୍ନ ପ୍ରକାର କଥା ଉପରେ ସେ ଆଲୋକପାତ କରୁଥିଲେ। ମୁଁ ତାଙ୍କୁ ପୁନର୍ବାର ଧନ୍ୟବାଦ ଦେବା ସହ ପ୍ରାତକାଳର ଆମର ପୁନର୍ବାର ଆପଣମାନଙ୍କୁ ସେଇ ଧାରା ବିବରଣୀକି ସ୍ୱାଗତ କରୁଛି। ରକ୍ତାମ୍ଭୁରୁହ ଦର୍ପ ଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ରଦ୍ୱୟଂ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତ୍ନଜ୍ୱଳଂ କୁଣ୍ଡଳಂ ବର୍ଷା ମେଘ ନୀଳ ସମାନ ବପୁଷಂ ଗ୍ରୈବେୟହାରାନ୍ୱିତଂ ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନ ବଦନಂ ଶ୍ରୀନୀଳାଦ୍ରିନାଥଂ ଭଜେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରାତକାଳରୁ ଆପଣମାନେ ସାଇଜାତର ଝଲକ ମଧ୍ୟ ଦେଖୁଥିଲେ ସିଂହଦ୍ୱାରରୁ। ଆମ ସହଯୋଗୀ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ ସେ ଆପଣମାନଙ୍କୁ ମଧ୍ୟ ସୂଚନା ଦେଇଛନ୍ତି, କାଳିକା ମେଢ଼ ପ୍ରାତକାଳରୁ ସିଂହଦ୍ୱାରରେ ଉପସ୍ଥିତ ହୋଇଥିଲେ। ପ୍ରଭୁଙ୍କର ଶ୍ରୀମନ୍ଦିର ଏବଂ ଶ୍ରୀକ୍ଷେତ୍ରରେ ଏ ଯେଉଁ ସାଇଜାତର ପରମ୍ପରା, ଇଏ ଗୋଟେ ସ୍ୱତନ୍ତ୍ର ପରମ୍ପରା। ସେଥିପାଇଁ ରାତ୍ର ସାରା ବିଭିନ୍ନ ସାଇମାନଙ୍କରେ ଜାତ ହୋଇଥାଏ। ପ୍ରାତକାଳରୁ ପୁନର୍ବାର ଶ୍ରୀମନ୍ଦିର ସମ୍ମୁଖ ଭାଗରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଯେଉଁମାନେ ମେଢ଼ ବନ୍ଧେଇଥାନ୍ତି, ଅନ୍ୟାନ୍ୟ ସବୁ ବନ୍ଧେଇଥାନ୍ତି, ସେମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଫେରିଥାନ୍ତି। ଚାରିଆଡ଼େ ଗୋଟିଏ ଭକ୍ତିର ବାତାବରଣ ଆପଣମାନେ ଦେଖୁଛନ୍ତି। ସିଂହଦ୍ୱାର ଅରୁଣ ସ୍ତମ୍ଭ ପାର୍ଶ୍ୱରେ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। କି ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି ତ କିଏ ସିଂହଦ୍ୱାର ସେ ଅରୁଣ ସ୍ତମ୍ଭକୁ ପ୍ରଣାମ କରୁଛନ୍ତି। ଯାନି ତାନି ଜପାପାନି ଜନ୍ମାନ୍ତରಂ କୃତାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ତେଣୁ ପ୍ରଦକ୍ଷିଣ ମାଧ୍ୟମରେ ସେ ମଧ୍ୟ ଗୋଟିଏ ପୁଣ୍ୟ କରିବାର ହେଉଛନ୍ତି ତରିକା। କାରଣ ବିଭିନ୍ନ ପ୍ରକାରର ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଯଦି ସେ ସବୁ ବିବିଧ ପ୍ରକାରର ମାର୍ଗ ଅଛି, ତା ଭିତରେ ଦେବତାଙ୍କୁ ପ୍ରଦକ୍ଷିଣର ମଧ୍ୟ ଗୋଟେ ବ୍ୟବସ୍ଥା ରହିଛି। ଜୀବାତ୍ମା ଓ ପରମାତ୍ମା, ଏ ଜୀବ, କାରଣ ଆମେ ସବୁ ଜୀବାତ୍ମା, ଭଗବାନ ହେଉଛନ୍ତି ପରମାତ୍ମା। ଏ ଜୀବାତ୍ମା ପରମାତ୍ମାଙ୍କ ଠାରେ ଯେତେବେଳେ ତାଙ୍କରି ଠାରୁ ଆସିଛି, ପୁଣି ତାଙ୍କରି ପାଖରେ ଲୀନ ହେବ। ସେଥିପାଇଁ କୁହାଯାଇଛି ବର୍ଷାନାମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୁତ ଉତ୍କଳସ୍ୟ ସମୋଦେଶ ଦେଶ ନାସ୍ତି ମହିତଳେ। ଉତ୍କଳ ପ୍ରଦେଶ ଭଳିଆ ଆଉ ପ୍ରଦେଶ ନାହିଁ ମହିତଳେ। ଏବଂ ତାଠାରୁ ସବୁଠାରୁ ଗରିଷ୍ଠ ସ୍ଥାନ ହେଉଛନ୍ତି ନୀଳାଚଳ ଧାମ, ଯେଉଁ ସ୍ଥାନରେ ଭକ୍ତ ପହଞ୍ଚି ମହାପ୍ରଭୁଙ୍କୁ କେବଳ ଦର୍ଶନ ପାଇଁ ପ୍ରାର୍ଥନା କରେ, ଭଗବାନଙ୍କର କିଭଳି ଟିକେ ସାନ୍ନିଧ୍ୟ ଲାଭ କରିଯିବ ଭକ୍ତ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିଦେବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ, ସେଥିପାଇଁ ଭକ୍ତ ଅପେକ୍ଷା କରିଥାଏ। ଜୀବାତ୍ମା ସଦାବେଳରେ ମୁକ୍ତିର ମାର୍ଗକୁ ଅନୁକରଣ କରେ, କେମିତି ଟିକେ ଭଗବାନଙ୍କର କୃପା ପାଇବି, ମୁକ୍ତି ପାଇଯିବି। କାରଣ ଏ ସଂସାର ବଡ଼ ଦୁଃସାଧ୍ୟ ସ୍ଥାନ, ଅନିତ୍ୟ ସଂସାର ଏହି ଅନିତ୍ୟ ଶରୀର, ପାପ ପଙ୍କେ ପୂର୍ଣ୍ଣ ସଦା ନାହିଁ ଟି ନିସ୍ତାର। ଏ ସଂସାର ହେଉଛି ଅନିତ୍ୟ, ଏ ଶରୀର ହେଉଛି ଅନିତ୍ୟ ସଂସାର, ଏହି ଅନିତ୍ୟ ଶରୀର, ଏ ଶରୀର ମଧ୍ୟ ଅନିତ୍ୟ, କାରଣ ଇଏ ନିତ୍ୟ ନୁହଁ, ଇଏ ରହିବ ନାହିଁ। ପାପ ପଙ୍କ ମଧ୍ୟରେ ଜଡ଼ସଡ଼ ହେଇ ୟା ପୂର୍ବରୁ କେତେ ମନୁଷ୍ୟ ହେଉଛନ୍ତି ପାପରେ ଘାଣ୍ଟି ହେଇଛି। ଜନ୍ମ ପରେ ଜନ୍ମ ଇଏ ଜୀବାତ୍ମା ଘୁରି ବୁଲୁଛି। 84 ଲକ୍ଷ ଜନ୍ମ ଅତିକ୍ରମ କରି ଗୋଟିଏ ଦୁର୍ଲଭ ଜନ୍ମ ମନୁଷ୍ୟ ପାଇଛି। ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ଏ ନରକରୁ ଉଦ୍ଧାର ହେବା ପାଇଁ ଦୁର୍ଲଭ ଶରୀର ଭଗବାନ ଦେଇଛନ୍ତି। ଏ ଜନ୍ମରେ ଯଦି ଆମେ ବ୍ୟତିକ୍ରମ କରିଦେବା, ସୁନ୍ଦର ହାତ ଗୋଡ଼ ଦେଇ ମହାପ୍ରଭୁ କୃପା କରି ଏତେ ହେଉଛନ୍ତି କୃପା କଲେ, ଯଦି ଆମେ ତାଙ୍କର କୃପାର ପ୍ରସାଦକୁ ରକ୍ଷା ନ କରିବା, ପୁନର୍ବାର ପୁଣି ଆମକୁ ସେଇ ଅନେକ ଜନ୍ମ ତଳକୁ ଯିବାକୁ ପଡ଼ିବ। ଏ ଜୀବାତ୍ମାକୁ କର୍ମଣ୍ୟମ୍ବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ। ଆମେ ଯେଉଁ କର୍ମ କରି ଚାଲିବା ସେଇ ଅନୁସାରେ ଭଗବାନ ଫଳ ଦେବେ। ଏବଂ ଆମର ପ୍ରତ୍ୟେକ ପ୍ରକାରର କର୍ମ ତାର ମଧ୍ୟ ଗୋଟିଏ ଫଳ ଅଛି। ପ୍ରତ୍ୟେକ ପ୍ରକାର କର୍ମର ଯାଦୃଶୀ ଭାବନା ଜୈସି ସିଦ୍ଧିର୍ଭବତି ତାଦୃଶୀ। ଯେତେ କର୍ମ ରହିଛି, ଭଗବାନ ହେଉଛନ୍ତି ମୁକ୍ତିଦାତା। ତାଙ୍କୁ ଯଦି ଆମେ ଟିକେ ସ୍ମରଣ କରିବା, ତୁମ୍ଭେ ଅଟଗତି ଦାତା ସାରା ସଂସାର ରେ, ତେଣୁ ତୁମ୍ଭଙ୍କୁ ଭଜୁଛି ଚେତା ଚୈତନ୍ୟରେ। ଆପଣ ହେଉଛନ୍ତି ଗତିଦାତା, ଏ ସଂସାରର ଗତିଦାତା ହେଉଛନ୍ତି ଆପଣ। ଆଉ ଭବାନବେ ପଡ଼ି ଭାସି ଯାଉଛି ଅକୂଳେ, କୃପାନାବ ଦେଇ ରଖ ବାହୁ ଛାୟା ତଳେ। ଆପଣମାନେ ଆଉ ଗୋଟିଏ ଦୃଶ୍ୟ ଦେଖୁଛନ୍ତି, ସିଂହଦ୍ୱାର ସମ୍ମୁଖରେ କୀର୍ତ୍ତନ କରି କିଛି ଭକ୍ତ ଏବଂ ଭକ୍ତାମାନେ ଗୋଟେ ପରିକ୍ରମା କରି ସେ ଆନନ୍ଦରେ ଭଜନ କୀର୍ତ୍ତନ କରୁଛନ୍ତି। କାରଣ ବିଭିନ୍ନ ପ୍ରକାରର ବ୍ୟକ୍ତି ଭକ୍ତମାନଙ୍କୁ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳେ।
କିଏ କେଉଁ ପ୍ରକାର ଉପାୟରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବେ, ସେ ତାଙ୍କର ଇଚ୍ଛାକୃତ କଥା। କିଏ ଭଜନ କୀର୍ତ୍ତନ କରି ସାନ୍ନିଧ୍ୟ ଲାଭ କରିବା ପାଇଁ ପ୍ରୟାସ ରଖିଛନ୍ତି ତ କିଏ ଯାଗ ଯଜ୍ଞାଦି କର୍ମ କରି ଭଗବାନଙ୍କର ପୁଣ୍ୟ ପାଇବା ପାଇଁ ଆଶା ରଖିଥାନ୍ତି। ଆଉ କେହି କେହି ମଧ୍ୟ ନିରନ୍ତର ସାଧନା ମାର୍ଗରେ ରହି ଭଗବାନଙ୍କ ଠାରୁ ସିଦ୍ଧିତ୍ୱ ପ୍ରାପ୍ତ ହେବେ, ଏହି ପ୍ରକାର ଭାବରେ ମଧ୍ୟ ଥାନ୍ତି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ରୀତିନୀତି ଭଲ ମନ୍ଦ ଏସବୁ ରହିଛି, ଏ ରୀତିନୀତି ମଧ୍ୟରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ବସିଛନ୍ତି ତଡ଼ପ ଲାଗି ହେଇ, ଯାହାକି ମଙ୍ଗଳ ଆଳତୀ ପରେ ବେଶ ମଇଲମ ବଢ଼ି ତଡ଼ପ ଲାଗି ଏବଂ ତଡ଼ପ ଲାଗି ପରେ ପ୍ରଭୁଙ୍କର ଅବକାଶ ନୀତି ଅନୁଷ୍ଠିତ ହୋଇଥାଏ। ଏ ଅବକାଶ ନୀତି ଅବକାଶ ଜଗନ୍ନାଥ ମହାପ୍ରଭୁଙ୍କର ଅବକାଶ, ପ୍ରଭୁ ଦିବ୍ୟ ସ୍ନାନ କରିବେ, ଦନ୍ତ ଧାବନ କରିବେ, ଦନ୍ତ ମାର୍ଜନ ଧାବନ ଇତ୍ୟାଦି। ତେଣୁ ଏଗୁଡ଼ିକ ହେଉଛନ୍ତି ଶ୍ରୀମନ୍ଦିରର ମଧ୍ୟ ମହାନ ନୀତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଥିପାଇଁ ତ ଧର୍ମଶାସ୍ତ୍ରରେ କୁହାଯାଇଛି, କାଳିଆ ସାନ୍ତେ ଶ୍ରୀକ୍ଷେତ୍ରରେ ମନୁଷ୍ୟ ଲୀଳା କରୁଛନ୍ତି। ଯଥା ଦେବେ ତଥା ଦେହେ, ଯଥା ଦେବେ ତଥା ଦେହେ ନ୍ୟାୟରେ ମହାପ୍ରଭୁ ଏଠାରେ ମନୁଷ୍ୟ ଲୀଳା କରୁଛନ୍ତି। ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା। ସେଥିପାଇଁ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବା, ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବାକୁ ହେଲେ ଆମକୁ ନିହାତି ଯେକୌଣସି ପ୍ରକାରରେ ଗୋଟିଏ ରାସ୍ତା ଆପଣେଇବାକୁ ପଡ଼ିବ। ସେଇ ରାସ୍ତାଟି ହିଁ ହେଉଛନ୍ତି ଆମର ମୁକ୍ତିର ଦ୍ୱାର ହେବ। ତେଣୁ ଆପଣମାନେ ଦେଖିବେ ଅନେକ ସାଧୁ ସନ୍ଥ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ବିବିଧ ସମୟରେ। ଗୋଟେ ସମୟରେ ଜଣେ ଭକ୍ତ ଆସିଥିଲେ, ତାଙ୍କ ନାଁ ହେଉଛି ପୁରନ୍ଦର ଦାସ। ଏ ଜୀବାତ୍ମା କିଭଳି ଭାବରେ ମୁକ୍ତି ପାଇବ ଏଇ କଥାକୁ ଅନୁକରଣ କରି କର୍ଣ୍ଣାଟକ ରାଜ୍ୟର ଜଣେ ମହାନ ସନ୍ଥ କବି ତଥା ସଙ୍ଗୀତଜ୍ଞ ସେ ଥିଲେ। ସେ ଅନ୍ତର ଭିତରୁ ଆତ୍ମାର ସଙ୍ଗୀତ ଶୁଣୁଥିଲେ। ତେଣୁ ତାଙ୍କ ସଙ୍ଗୀତ ଅତ୍ୟନ୍ତ ହୃଦୟସ୍ପର୍ଶୀ ହେଉଥିଲା। କାରଣ ଭଗବାନଙ୍କର ମଧ୍ୟ ଗୋଟେ ଉପଚାର ହେଉଛି ସେଇ ନୃତ୍ୟ ସଙ୍ଗୀତ ଗୋଟେ ଉପଚାର। କିଏ କେଉଁଭଳି ଭାବରେ ପ୍ରଭୁଙ୍କୁ ସେବା କରିପାରେ। ଭକ୍ତ ପୁରନ୍ଦର ଦାସ ଭାରତର ମହାନ ସନ୍ଥମାନଙ୍କ ମଧ୍ୟରେ ପୁରନ୍ଦର ଦାସ ଥିଲେ ଜଣେ ପ୍ରସିଦ୍ଧ ସନ୍ଥ। ସେ ଥିଲେ କବୀର, ସୁରଦାସ, ଗୌରାଙ୍ଗ, ତୁକାରାମ ଏବଂ ତ୍ୟାଗରାଜଙ୍କ ସମାନ ସନ୍ଥ। ଗୌରାଙ୍ଗ ମହାପ୍ରଭୁ, ଆଚାର୍ଯ୍ୟ ବଲ୍ଲଭାଚାର୍ଯ୍ୟ ଓ ପୁରନ୍ଦର ଦାସ ସମସାମୟିକ ସନ୍ଥ। ବଙ୍ଗଳାଦେଶ ପାଇଁ ଗୌରାଙ୍ଗ ମହାପ୍ରଭୁ ଯାହା, ମହାରାଷ୍ଟ୍ର ପାଇଁ ସନ୍ଥ ତୁଳସୀ ଦାସ ମଧ୍ୟ ସେଇଆ। ମାରବାଡ଼ ପାଇଁ ମୀରାବାଇ ଯାହା, ଉତ୍ତରପ୍ରଦେଶ ପାଇଁ ଗୋସ୍ୱାମୀ ତୁଳସୀ ଦାସ ସେଇଆ। ତାମିଲନାଡ଼ୁ ଓ ଆନ୍ଧ୍ରପ୍ରଦେଶ ପାଇଁ ଭକ୍ତ ତ୍ୟାଗରାଜ ଯାହା, ଉତ୍କଳ ପାଇଁ ଅତିବଳି ଜଗନ୍ନାଥ ଦାସ ମଧ୍ୟ ସେଇଆ ଥିଲେ। କର୍ଣ୍ଣାଟକ ପାଇଁ ଶ୍ରୀ ପୁରନ୍ଦର ଦାସ ଯାହା, ଆପଣମାନେ ଦେଖିବେ ସେ ମଧ୍ୟ କର୍ଣ୍ଣାଟକର ଜଣେ ପ୍ରସିଦ୍ଧ ଭକ୍ତ। 1484 ମସିହାରେ ଆଧୁନିକ ପୁନେ ନଗରୀର 15 ମାଇଲ ଦୂର ଅବସ୍ଥିତ ପୁରନ୍ଦରଗଡ଼ ସହରରେ ଏକ ଧନୀ ବ୍ରାହ୍ମଣ ପରିବାରରେ ପୁରନ୍ଦର ଦାସ ଜନ୍ମଗ୍ରହଣ କରିଥିଲେ। ଶ୍ରୀକୃଷ୍ଣ ଭଗବାନଙ୍କର ଭକ୍ତ ଭାବରେ ଖ୍ୟାତି ଲାଭ କରିବା ପୂର୍ବରୁ ତାଙ୍କ ନାମ ଥିଲା ଶ୍ରୀ ଶ୍ରୀନିବାସ ନାୟକ। ସେ ସରସ୍ୱତୀ ବାଇଙ୍କୁ ବିବାହ କରିଥିଲେ। ସରସ୍ୱତୀ ବଡ଼ ସାଧ୍ୱୀ ଓ ଧର୍ମପରାୟଣ ମହିଳା ଥାନ୍ତି। ଆପଣମାନେ ଦେଖିବେ, ଧର୍ମସ୍ୟ ତତ୍ତ୍ୱ ନିହିତମ ଗୁହାୟା। ଆଜି ଶନିବାର ହୋଇଥିବାରୁ ମହାପ୍ରଭୁଙ୍କର କଳାବର୍ଣ୍ଣର ବେଶ ପ୍ରଭୁଙ୍କୁ କରାଯାଉଛି। ଶନିବାରରେ ମହାପ୍ରଭୁ କଳାବର୍ଣ୍ଣର ବେଶ ହୋଇଥାନ୍ତି। ଭକ୍ତ ପୁରନ୍ଦର ଦାସ, ଯିଏକି ଶ୍ରୀନିବାସ ସଙ୍ଗୀତରେ ଗଭୀର ଶ୍ରଦ୍ଧା ଥିଲା, କାରଣ ତାଙ୍କର ପୂର୍ବ ନାଁଟି ଥିଲା ଶ୍ରୀନିବାସ। ସେ ସଙ୍ଗୀତ କଳାରେ ପାରଦର୍ଶିତା ଲାଭ କରି ସଙ୍ଗୀତରେ ବିଶେଷ ବିକାଶ କରିଥିଲେ ଏବଂ ଅତ୍ୟନ୍ତ ଭୋଗ ବିଳାସରେ ଜୀବନ ଅତିବାହିତ କରୁଥିଲେ। ତାଙ୍କର ବ୍ୟବସାୟ ଥିଲା ଅଳଙ୍କାର ବିକ୍ରୟ କରିବା ଓ ଟଙ୍କା କରଜ ଦେବା। ଇଏ ହେଉଛି ତାଙ୍କର କୌଳିକ ବୃତ୍ତି। ଅଚଳାଚଳ ସମ୍ପତ୍ତି ଥିବାରୁ ଏବଂ ବହୁ ମୂଲ୍ୟବାନ ହୀରା ନୀଳା ଖଚିତ ଅଳଙ୍କାର ବିକ୍ରୟ କରୁଥିବାରୁ ନବକୋଟି ନାରାୟଣ ନାମରେ ସେ ଜଣେ ଜଣାଶୁଣା ବ୍ୟକ୍ତି ଥିଲେ। ଶ୍ରୀନିବାସ ଅଚଳାଚଳ ସମ୍ପତ୍ତିର ଅଧିକାରୀ ହୋଇଥିଲେ ମଧ୍ୟ ଅତ୍ୟନ୍ତ ଲୋଭୀ ଓ କୃପଣ ବି ଥିଲେ। ପଇସାଟିଏ ମଧ୍ୟ ଦାନ ପୁଣ୍ୟରେ କେବେ ଖର୍ଚ୍ଚ କରୁନଥିଲେ। ବ୍ରାହ୍ମଣ, ସନ୍ନ୍ୟାସୀ, ଗରିବ ଲୋକଙ୍କୁ ଭୋଜନ ଦେବା କଥା ସେ ସ୍ୱପ୍ନରେ ମଧ୍ୟ ଭାବୁନଥିଲେ। ଦାନ ପୁଣ୍ୟ ପ୍ରଭୃତି ସତ୍କାର୍ଯ୍ୟରେ ପାହୁଲାଟିଏ ମଧ୍ୟ ଖର୍ଚ୍ଚ ନ କରି ସ୍ୱାମୀ ସାଂସାରିକ ଭୋଗ ବିଳାସରେ ଜୀବନ ବିତାଇବାକୁ ଥିଲା ଦେଖି, ଏ କଥାକୁ ଦେଖି ତାଙ୍କର ଧର୍ମପତ୍ନୀ ଭଗବତ ପରାୟଣ ସରସ୍ୱତୀ ଦେବୀଙ୍କ ମନରେ ଗଭୀର ଦୁଃଖ ହେଲା। କାରଣ ତାଙ୍କ ପତ୍ନୀ ସରସ୍ୱତୀ ଦେଖିଲେ ଯେ ତାଙ୍କର ପାଞ୍ଚ ପଇସାର ଧନ ହେଉଛନ୍ତି, ଧର୍ମ ନାହିଁ, କୌଣସି ଗୋଟିଏ ଧର୍ମ କାର୍ଯ୍ୟ ପାଇଁ ଦାନ ଧର୍ମ କିଛି ବି ନାହିଁ। ସେଥିପାଇଁ ସେ ମନସ୍ତାପ ବେଳେବେଳେ କରୁଥାନ୍ତି। ଥରେ ଜଣେ ଗରିବ ବ୍ରାହ୍ମଣ ତାଙ୍କ ପୁଅର ବ୍ରତୋପନୟନ ସଂସ୍କାର କରାଇବା ପାଇଁ ଶ୍ରୀନିବାସଙ୍କୁ ଆର୍ଥିକ ସାହାଯ୍ୟ ଭିକ୍ଷା କଲେ। ଶ୍ରୀନିବାସ ରୋକଠୋକ ଭାବେ ମନା କରି ଆଜି କହିଲେ, ଆଜିକାଲି ଆସ ବୋଲି କହି ଅନେକ ମାସ ଗଡ଼ାଇଲେ। ବ୍ରତ ଯୋଗ ପାଖେଇ ଆସିବାରୁ ଗରିବ ବ୍ରାହ୍ମଣ ମହାଶୟ ଶ୍ରୀନିବାସଙ୍କୁ ନ ମାଗି ତାଙ୍କ ଧର୍ମପତ୍ନୀ ସରସ୍ୱତୀ ଦେବୀଙ୍କୁ ଅର୍ଥ ଭିକ୍ଷା କଲେ। ଘରେ ବହୁ ଧନ ସମ୍ପତ୍ତି ଭରି ହୋଇଥିଲେ ହେଁ ସେସବୁ ତାଙ୍କ ସ୍ୱାମୀଙ୍କର ଏବଂ ସେଥିରୁ କିଛି ଦେଲେ ସ୍ୱାମୀ ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବେ, ଏହି ଭୟରେ ସେ ବିଚାରି କିଛି ଦେଇପାରିଲେ ନାହିଁ। ବ୍ରାହ୍ମଣ ମହାଶୟ ସରସ୍ୱତୀଙ୍କ ନାକରେ ଲାଗିଥିବା ହୀରାର ନାକଫୁଲ ଦେଖି ସେଇଠି ଦାନ କରିବାକୁ ବିନତି କଲେ। ସେଇଠି ସେ ତାଙ୍କ ବାପ ଘରୁ ଆଣିଥିବାରୁ ନିଜ ଇଚ୍ଛାରେ ଦାନ କରିବେ ଭାବି ଆନନ୍ଦ ମନରେ ତାହା ବ୍ରାହ୍ମଣକୁ ଦେଇଦେଲେ। ଗରିବ ବ୍ରାହ୍ମଣ ସରସ୍ୱତୀଙ୍କର ହୀରା ବସା ନାକଫୁଲଟି ନେଇ ଶ୍ରୀନିବାସଙ୍କ ଅଳଙ୍କାର ଦୋକାନରେ ପହଞ୍ଚିଲେ। ଶ୍ରୀନିବାସ ନାୟକଙ୍କୁ ନାକଫୁଲଟି ଦେଇ ସେଇଠି ବନ୍ଧକ ରଖି କିଛି ଟଙ୍କା ଦେଲେ। ସେ ପୁଅର ବ୍ରତୋପନୟନ ସଂସ୍କାର ସମ୍ପାଦନ କରିବେ ବୋଲି କହିଲେ। ତେଣୁ ଆପଣମାନେ ଦେଖନ୍ତୁ, ଧର୍ମ ରକ୍ଷତି ରକ୍ଷିତ। ଧର୍ମ କରିବା ଏତେ ସହଜ କଥା ନୁହଁ। କିନ୍ତୁ ନାକଫୁଲଟି ଦେଖୁ ଦେଖୁ ଶ୍ରୀନିବାସ ସେଇଠି ତାଙ୍କ ପତ୍ନୀ ସରସ୍ୱତୀଙ୍କ ନାକଫୁଲ ବୋଲି ଚିହ୍ନିଦେଲେ। ସେଇଠି ବନ୍ଧକ ରଖି ଟଙ୍କା ଦେବା ପୂର୍ବରୁ ସେଇଠିକୁ ଦୋକାନରେ ଥିବା ଟଙ୍କା ପେଡ଼ିରେ ରଖିଦେଇ କିଛି ସମୟ ପରେ ଦୋକାନରେ ତାଲା ପକାଇ ସେ ନିଜ ଘରକୁ ଚାଲିଗଲେ। ଘରେ ପହଞ୍ଚି ପତ୍ନୀ ସରସ୍ୱତୀଙ୍କୁ ନାକଫୁଲଟି ତୁରନ୍ତ ଦେଖାଅ ବୋଲି ଆଦେଶ ଦେଲେ। ସ୍ୱାମୀଙ୍କ କ୍ରୋଧ ଓ ବିରକ୍ତି ଲକ୍ଷ୍ୟ କରି ଆଣୁଛି ବୋଲି କହି ସରସ୍ୱତୀ ଠାକୁର ଘରକୁ ଚାଲିଗଲେ ଓ ବ୍ୟାକୁଳ ହୋଇ ଠାକୁରଙ୍କୁ ପ୍ରାର୍ଥନା କଲେ।
ଏହି ବିପତ୍ତିରୁ ଉଦ୍ଧାର କରିବା ପାଇଁ ଆବେଗ ଭରା ହୃଦୟରେ ନିବେଦନ କଲେ। ପରିଶେଷରେ ଚିନ୍ତା କଲେ, ନାକଫୁଲଟି ନ ଦେଖାଇ ପାରିବା ଯୋଗୁଁ ସ୍ୱାମୀଙ୍କ ମାଡ଼ ଗାଳି ଖାଇବା ଅପେକ୍ଷା ଆତ୍ମହତ୍ୟା କରିବା ଭଲ ହେବ। ଏହିପରି ଭାବି ସେ ଭଗବାନଙ୍କୁ ସ୍ମରଣ କରି ବିଷପାନ କରିବାକୁ ଯାଉଛନ୍ତି। ହଠାତ୍ ବିଷପାତ୍ରରେ ଉପରୁ ଗୋଟିଏ ଗୋଟିଏ ଜିନିଷ ପଡ଼ିଗଲା। ସେ ବିଷପାନ କରିବା ବନ୍ଦ କରି ବିଷ ଗିନାକୁ ଜିନିଷଟିକି ବାହାର କରି ଦେଖିଲେ, ସେଇଠି ଥିଲା ତାଙ୍କର ସେଇ ନାକ ଫୁଲଟି, ଯାହାକୁ ସେ ଗରିବ ବ୍ରାହ୍ମଣକୁ ଦାନ କରିଦେଇଥିଲେ ଏବଂ ବ୍ରାହ୍ମଣଙ୍କ ଠାରୁ ପାଇ ଶ୍ରୀନିବାସ ଲୁହା ପେଡ଼ିରେ ରଖି ଘରକୁ ଆସିଥିଲେ। ସରସ୍ୱତୀ ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ଭକ୍ତବତ୍ସଳ ଭଗବାନ ତାଙ୍କର କାତର ପ୍ରାର୍ଥନା ଶୁଣି ନାକଫୁଲଟି ପ୍ରଦାନ କରିଥିବାରୁ ସେ କୃତଜ୍ଞତା ପ୍ରକାଶ ପୂର୍ବକ ଭଗବାନ ଶ୍ରୀ ଚରଣରେ ଭଗବାନ ଆତ୍ମସମର୍ପଣ କରିଦେଲେ। ଭଗବାନଙ୍କ ପାଖରେ ଆନନ୍ଦ ଗଦଗଦ ହୋଇ ପ୍ରେମାସ୍ପଦ ପ୍ରଭୁଙ୍କର ଭକ୍ତବତ୍ସଳତା ସ୍ମରଣ କରି କରି ପତିଦେବଙ୍କ ହାତକୁ ନାକ ଫୁଲଟି ବଢ଼େଇ ଦେଲେ। ଆହା, ଏଇ ହେଉଛନ୍ତି ଭଗବତ ପ୍ରେମ। ସ୍ତ୍ରୀଙ୍କ ପାଖରୁ ନାକଫୁଲଟି ପାଇ ଶ୍ରୀନିବାସ ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ। ଏହା କିପରି ଘଟିଲା ସେ କିଛି ବୁଝିପାରିଲେ ନାହିଁ। ନାକଫୁଲଟି ତ ସେ ଦୋକାନରେ ଲୁହା ପେଡ଼ିରେ ବନ୍ଦ କରି ଆସିଥିଲେ। ସେ ନିଜେ ଦୋକାନ ବନ୍ଦ କରି ତାଲା ପକାଇ ଘରକୁ ଆସିଛନ୍ତି। ତେବେ ଦୋକାନର ଲୁହା ପେଡ଼ିରୁ ନାକଫୁଲଟି ଆଣିଲା କିଏ? ସେ ତୁରନ୍ତ ଦୋକାନକୁ ଚାଲିଲେ। ଲୁହା ପେଡ଼ି ଖୋଲି ଦେଖନ୍ତି ତ ନାକ ଫୁଲଟି ସେଥିରେ ନାହିଁ। ସେ କି ଆଉ ଥୟ ହୋଇ ରହିପାରନ୍ତି? ଘରକୁ ଧାଇଁ ଆସି ସତୀସ୍ୱାଦୀ ଧର୍ମପରାୟଣ ପତ୍ନୀଙ୍କୁ ସବୁ କଥା କହିଲେ। ଏକଥା କିପରି ଘଟିଲା ସ୍ପଷ୍ଟ କରି କହ ବୋଲି ଅନୁରୋଧ କରିବାରୁ ସରସ୍ୱତୀଙ୍କ ଠାରୁ ସବୁ ଶୁଣି ଶ୍ରୀନିବାସ ଜାଣିପାରିଲେ ଯେ ସେଇ ବୃଦ୍ଧ ବ୍ରାହ୍ମଣ ଜଣକ ଭଗବାନଙ୍କ ବ୍ୟତୀତ ଅନ୍ୟ କେହି ନୁହନ୍ତି। ସେ ଅନୁଭବ କଲେ ଭଗବାନ ନିଜେ ତାଙ୍କୁ ପରୀକ୍ଷା କରିବାକୁ ଓ ଶିକ୍ଷା ଦେବାକୁ ବ୍ରାହ୍ମଣ ରୂପରେ ଆସିଥିଲେ। ସେଇ ବ୍ରାହ୍ମଣ ଆଉ ନାକ ଫୁଲଟି ନେବାକୁ ଆସିଲେ ନାହିଁ କି ତାହା ବନ୍ଧକ ରଖି ଟଙ୍କା ମାଗିବାକୁ ଆସିଲେ ନାହିଁ। ଦେଖି ସେ ନିଶ୍ଚିତ ହୋଇଗଲେ ଯେ ଭଗବାନ ହିଁ ବ୍ରାହ୍ମଣ ରୂପରେ ଆସିଥିଲେ। ସେ ପୁଣି ଉପଲବ୍ଧି କରିପାରିଲେ ଯେ ଭଗବାନ ତାଙ୍କ ଦୋକାନରେ ଥିବା ଲୁହା ପେଡ଼ିରୁ ନାକ ଫୁଲଟିକୁ ଯେପରି ହରଣ କରି ନେଇଗଲେ, ସେପରି ଭାବରେ ସେ ଚାହିଁଲେ ତାଙ୍କର ଅଚଳାଚଳ ଧନ ସମ୍ପତ୍ତି ମଧ୍ୟ ମୁହୂର୍ତ୍ତକ ମଧ୍ୟରେ ହରଣ କରି ନେଇଯିବେ, ତାଙ୍କୁ ଦାଣ୍ଡରେ ଭିକାରୀ କରିଦେଇପାରିବେ। ଏକଥା ମଧ୍ୟ ଜାଣିଗଲେ। ତେଣୁ ଏଇଥିରୁ ଆମେ ଅନୁମାନ କରିବା, ଶ୍ରୀନିବାସ ସଂସାରୀ ମନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେଲେ। ଧନ ପ୍ରତି ତାଙ୍କର ପ୍ରଗାଢ଼ ମୋହ ରହିଥିଲା, ସେଇ ମୋହ ସମ୍ପୂର୍ଣ୍ଣ ଦୂର ହୋଇଗଲା। ତାଙ୍କର ହୃଦୟରେ ବୈରାଗ୍ୟ ଜନ୍ମିଲା। ସଂସାର ଓ ବିଷୟ ସୁଖର ଅସାରତା ସେ ଭଲ ଭାବରେ ଉପଲବ୍ଧି କରିଥିଲେ। ସମ୍ପୂର୍ଣ୍ଣ ବୈରାଗ୍ୟ ଭାବକୁ ସେ ତାଙ୍କର ସମସ୍ତ ଧନ ସମ୍ପତ୍ତି ଦାନ କରିଦେଇ ଘର ଛାଡ଼ି ଚାଲିଗଲେ ଏବଂ ସେଠାରୁ ଯାଇ କର୍ଣ୍ଣାଟକର ରାଜଧାନୀ ତୁଙ୍ଗଭଦ୍ରା ନଦୀ କୂଳରେ ଥିବା ବିଜୟନଗରରେ ପହଞ୍ଚିଲେ। ତେଣୁ ଏଇସବୁ ଯେଉଁ କଥା, ଏମାନେ ଭାରତବର୍ଷର ମହାନ ସନ୍ଥ ହୋଇଯାଇଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ। ସେତେବେଳେ ରାଜା କୃଷ୍ଣଦେବ ରାୟ କର୍ଣ୍ଣାଟକର ବିଖ୍ୟାତ ସମ୍ରାଟ ଥାନ୍ତି। ମହାଜ୍ଞାନୀ ଓ ଯୋଗୀ ଶ୍ରୀ ବ୍ୟାସରାଜ କର୍ଣ୍ଣାଟକ ସାମ୍ରାଜ୍ୟର ପ୍ରେରଣାଦାତା ସନ୍ଥ। ଶ୍ରୀନିବାସ ସେହି ମହାପୁରୁଷଙ୍କ ଠାରୁ ଶିଷ୍ୟତ୍ୱ ଗ୍ରହଣ କରି ପୁରନ୍ଦର ଦାସ ରୂପେ ପରିଚିତ ହେଲେ। ପରବର୍ତ୍ତୀ 40 ବର୍ଷରେ ସେ ଦେଶ ସାରା ଭକ୍ତି ସଙ୍ଗୀତ ମାଧ୍ୟମରେ ଭକ୍ତିଭରା ପ୍ରଚାର କଲେ। ଗୋସ୍ୱାମୀ ତୁଳସୀ ଦାସଙ୍କୁ ଯେପରି ଆଦିକବି ବାଲ୍ମୀକିଙ୍କର ଅବତାର ବୋଲି କୁହାଯାଏ, ପୁରନ୍ଦର ଦାସଙ୍କୁ ସେହିପରି ନାରଦ ମହର୍ଷିଙ୍କର ଅବତାର ବୋଲି କୁହାଯାଇଛି ଦକ୍ଷିଣ ଭାରତରେ। ସେ ସଙ୍ଗୀତ କଳାର ବିଶେଷ ବିକାଶ କରିଥିବାରୁ ତାଙ୍କୁ କର୍ଣ୍ଣାଟକୀ ସଙ୍ଗୀତର ପିତା ବୋଲି ସଙ୍ଗୀତ ବିଶାରଦମାନେ ସ୍ୱୀକାର କରିଛନ୍ତି। ରାଗ ରାଗିଣୀ ତାଳ ଲୟରେ ତାଙ୍କର ଗଭୀର ଜ୍ଞାନ ଥିଲା ଏବଂ କର୍ଣ୍ଣାଟକୀ ସାହିତ୍ୟ ପ୍ରତି ମଧ୍ୟ ଅବଦାନ ଅତୁଳନୀୟ।
ତାଙ୍କ ସାହିତ୍ୟିକ ଶୈଳୀରେ ପ୍ରଭାବ ଅତି ଗଭୀର ଓ ଅତ୍ୟନ୍ତ ଲୋକପ୍ରିୟ ଅଟେ। ସଙ୍ଗୀତ ପ୍ରତି ତାଙ୍କର ଅବଦାନ ଯେତିକି ମହନୀୟ, ସାହିତ୍ୟ ପ୍ରତି ତାଙ୍କର ଅବଦାନ ମଧ୍ୟ ସେତିକି ଅତୁଳନୀୟ। ତାଙ୍କ ଭାଷା ଭାବ ବ୍ୟକ୍ତ କରିବାର ସୌନ୍ଦର୍ଯ୍ୟ, ଯାହାକି ହେଉଛନ୍ତି କାବ୍ୟିକ ପ୍ରତିଭା ଓ ସଂସ୍କୃତିର ପାଣ୍ଡିତ୍ୟ ତାଙ୍କ ସାହିତ୍ୟରେ ପରିସ୍ଫୁଟ ହେଉଥାଏ। ତାଙ୍କ ପ୍ରତିଭା ଏତିକିରେ ସୀମିତ ନଥିଲା। ନାଟ୍ୟ, ଛନ୍ଦବଦ୍ଧ ନୃତ୍ୟ ଓ ଭାବର ପ୍ରକାଶ ଭଙ୍ଗୀ ସମ୍ବନ୍ଧରେ ତାଙ୍କର ଜ୍ଞାନ ଅଦ୍ୱିତୀୟ, ସର୍ବଜନପ୍ରିୟ ଥିଲା। ସେଥିପାଇଁ ଭଗବାନ କେତେବେଳେ କାହାକୁ କେଉଁ ସ୍ଥାନରେ କ'ଣ କରି ରଖିଛନ୍ତି ତା ଆମେ ଜାଣିପାରିବା ନାହିଁ। ଏଇ ଯେଉଁ ମହାନ ସନ୍ଥଙ୍କର କଥାକୁ ଆମେ ଆଲୋଚନା କରୁଥିଲେ, ପୁରନ୍ଦର ଦାସଙ୍କର ଅପେକ୍ଷା ଅନୁଭୂତି ବା ଆତ୍ମ ଉପଲବ୍ଧି ଥିବାରୁ ସେ ଜଣେ ମହାପୁରୁଷ ରୂପେ ପୂଜା ପାଉଥିଲେ। ଲୋକେ ତାଙ୍କୁ ସନ୍ଥ ପୁରନ୍ଦର ଦାସ ବୋଲି ଡାକୁଥାନ୍ତି। ସେ ଏପରି ଏକ ଆଧ୍ୟାତ୍ମିକ ପରମ୍ପରା ସୃଷ୍ଟି କରିଥିଲେ ଯେ ତାଙ୍କ ଦ୍ୱାରା ଓ ତାଙ୍କ ପରମ୍ପରାରେ ଦୀକ୍ଷିତ ସନ୍ଥମଣ୍ଡଳୀ ଦ୍ୱାରା ସମଗ୍ର କର୍ଣ୍ଣାଟକରେ ସଙ୍ଗୀତ ମାଧ୍ୟମରେ ଆଧ୍ୟାତ୍ମିକ ବାର୍ତ୍ତା ଓ ଉପଲବ୍ଧି, ଉପଦେଶ ଇତ୍ୟାଦି ବିଶେଷ ସଫଳତା ସହିତ ପ୍ରଚାରିତ ହୋଇଥିଲା। ସେହି ପରମ୍ପରା ଆଜି ଯାଏ ମଧ୍ୟ ଚାଲି ଆସିଛି। ସେ ବିଷ୍ଣୁ ଭକ୍ତ ଥିଲେ। ଭଗବାନ ନାରାୟଣ, ଜଗତଜନନୀ ଲକ୍ଷ୍ମୀ ଦେବୀ ଆରାଧନା ଭକ୍ତିର ପ୍ରଚାର କରିଥିଲେ। ମହାରାଷ୍ଟ୍ରର ପଣ୍ଡରପୁର ବିଷ୍ଣୁଙ୍କର ସ୍ୱରୂପ ବିଠଲ ଭଗବାନଙ୍କର ସ୍ଥାନ। ପୁରନ୍ଦର ବିଠଲଙ୍କର ନାମ ଅନେକ ଭଜନ କୀର୍ତ୍ତନ ରଚନା କରିଛନ୍ତି। ସେଥିରୁ ତାଙ୍କର ପ୍ରଗାଢ଼ ହରିଭକ୍ତିର ସୂଚନା ମିଳେ। ବିଷ୍ଣୁ ଦେବତାଙ୍କ ଉଦ୍ଦେଶ୍ୟରେ ସେ ତାଙ୍କର ସମ୍ପତ୍ତି ଦାନ କରିଦେଇ ଅକ୍ଷୟ ଆଧ୍ୟାତ୍ମିକ ସମ୍ପ୍ରାପ୍ତି ପ୍ରାପ୍ତ ହୋଇଥିଲେ ଏବଂ ଯୁଗ ଯୁଗ ଧରି ପିଢ଼ି ପରେ ପିଢ଼ି ତାଙ୍କର ଆଧ୍ୟାତ୍ମିକ ସମ୍ପତ୍ତି ଲୋକମାନେ ପ୍ରାପ୍ତ ହେଉଛନ୍ତି ଏବଂ ବେଳକୁ ବେଳ ତାହା ବୃଦ୍ଧି ହେବାରେ ଲାଗିଛି। ସେଥିପାଇଁ ଭଗବାନଙ୍କ ପାଖକୁ ଆମେ ଗୋଟିଏ ପାଦ ବଢ଼େଇଲେ ପ୍ରଭୁ ତିନି ପାଦ ବଢ଼େଇବେ। ସୁନ୍ଦର ଭାବରେ ଆମେ ଭଗବତୀଙ୍କର ଦର୍ଶନ କରୁଛେ, କାରଣ ଏ ଭଗବତୀ ହେଉଛନ୍ତି କାକୁଡ଼ି ଖାଇ ମା, ଶ୍ରୀମନ୍ଦିର ଅଗ୍ନିକୋଣରେ ଅଛନ୍ତି, ଯାହାଙ୍କର ଦର୍ଶନ ପରିକ୍ରମା ମାର୍ଗରେ ଯେଉଁମାନେ ମନ୍ଦିର ଚତୁଃପାର୍ଶ୍ୱ ବୁଲୁଛନ୍ତି, ସେ ସେଇ କାକୁଡ଼ି ଖାଇଙ୍କୁ ଦର୍ଶନ କରୁଛନ୍ତି। ପତିତପାବନଙ୍କ ଠାରୁ କାକୁଡ଼ି ଖାଇ ଦେଇ ସୁନ୍ଦର ଭାବରେ ହନୁମାନଙ୍କର ଦର୍ଶନ ମଧ୍ୟ ଆଉ ଗୋଟିଏ ପାର୍ଶ୍ୱରେ ଆପଣମାନେ ଦେଖୁଛନ୍ତି। କାଳିଆ ସାଆନ୍ତଙ୍କର ପ୍ରାତକାଳୀନ ଅବକାଶ ନୀତି ଚାଲିଛି। ସେ ଅବକାଶ ବଢ଼ିଲା ଏବଂ ମହାପ୍ରଭୁ ବେଶ ହେଉଛନ୍ତି, ନିତ୍ୟ ବେଶ। ନିତ୍ୟ ବେଶ ମଧ୍ୟରେ ଆଜି କଳା ବର୍ଣ୍ଣର ଶାଢ଼ୀ ମହାପ୍ରଭୁ ପରିଧାନ କରିବେ, ଯେହେତୁ ଶନିବାର ଅଛି। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ବାର ଅନୁସାରେ ମହାପ୍ରଭୁ ବସ୍ତ୍ର ପରିଧାନ କରନ୍ତି। ବିଶେଷ ଭାବରେ ଆଜି ହେଲା ଶନିବାର, ଯେହେତୁ ପ୍ରଭୁ ଶନିବାରରେ କଳା ବର୍ଣ୍ଣର ବେଶ ପରିଧାନ କରିଥାନ୍ତି। ସୁନ୍ଦର ଭାବରେ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ବ୍ୟଗ୍ରତା ରହିଛି। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ନୀଳାଦ୍ରି କନ୍ଦର, ଅନେକ ପ୍ରକାର ସିଦ୍ଧ ପୁରୁଷ ମହାପୁରୁଷମାନେ ଏ କ୍ଷେତ୍ରକୁ ଆସିଛନ୍ତି ଏବଂ ଅନେକ ସ୍ଥାନରେ ମଧ୍ୟ ଛତା ପୋତି ବହୁଦିନ ପର୍ଯ୍ୟନ୍ତ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନାମ ଏ ଅଧ୍ୟାତ୍ମ ବିଦ୍ୟାକୁ ମଧ୍ୟ ଆୟତ୍ତ କରିଛନ୍ତି।
କାରଣ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ପଣ୍ଡିତମାନେ, ସୁଜ୍ଞାନୀମାନେ ଏମାନେ ଜାଣନ୍ତି ଯେ ଇଏ ପିଣ୍ଡ ଭିତରେ ଯାହା ଅଛି ବ୍ରହ୍ମାଣ୍ଡରେ ସେଇଆ ଅଛି। ଏ ଜୀବାତ୍ମାକୁ ଯଦି ଉଦ୍ଧାର କରିବାକୁ ହୁଏ, ଏ ଜୀବାତ୍ମାକୁ ଯଦି ହେଉଛନ୍ତି ଭଗବାନଙ୍କ ଚରଣାରବିନ୍ଦରେ ପକାଇବା ପାଇଁ ପ୍ରୟାସ ରହେ, ତାହେଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ହରି ଅନନ୍ତ, ହରି କଥା ଅନନ୍ତା। ଅନେକ କଥା ଆମେ ବିଭିନ୍ନ ସମୟରେ ଆଲୋଚନା ବି ମଧ୍ୟ କରିଛେ। ଯେତେ ସବୁ ପୁରାଣ ଲେଖାଯାଇଛି ତା ଭିତରେ ଅନେକ ଅସୁରମାନେ ମଧ୍ୟ ଅଛନ୍ତି, ଅନେକ ଲୀଳା ହେଇଛି, କିନ୍ତୁ ଭଗବାନ ଶେଷ ପର୍ଯ୍ୟାୟରେ ସେଇ ମୂଳ ଦେବତାଙ୍କୁ ହିଁ କେବଳ ସ୍ତୁତି କରିଥାନ୍ତି, ଆଉ ନିର୍ଦ୍ଦିଷ୍ଟ କେହି ନଥାନ୍ତି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏବେ ବି ମଧ୍ୟ ସେ ହନୁମାନଙ୍କୁ ଦର୍ଶନ କରିବାକୁ ଭକ୍ତମାନଙ୍କର ଭିଡ଼ ଲାଗିଛି। କାରଣ ଇଏ ହନୁମାନ ହେଉଛନ୍ତି ସ୍ୱତନ୍ତ୍ର। ଯେଉଁ ହନୁମାନ ଦକ୍ଷିଣ ଦ୍ୱାରରେ ରହି ଅନେକ ଭକ୍ତର ଦୁଃଖକୁ ହରଣ କରନ୍ତି, ଅନେକ ଭକ୍ତମାନଙ୍କର ଭାବାବେଗ ସହିତ ଜଡ଼ିତ ଇଏ ହନୁମାନ ମହାପ୍ରଭୁ ଜଗତର କଲ୍ୟାଣ କରନ୍ତୁ, ଆମେ ମଧ୍ୟ ପ୍ରାର୍ଥନା କରିବା। ବିଶେଷ ଭାବରେ କୁହାଯାଏ ସେଥିପାଇଁ ଅତୁଳିତ ବଳଧାମ ହେମ ଶୈଳା ବଦେହଂ ଦନୁଜବନ କୃଶାନମ ଜ୍ଞାନିନମ ଅଗ୍ରଗଣ୍ୟମ ସକଳ ଗୁଣ ନିଧାନମ ବାନରାନମ ଅଧୀଶମ ରଘୁପତି ବରଦୂତମ ବାତଜାତମ ନମାମି। ସେ ରଘୁପତିଙ୍କର ଦୂତ ଭଗବାନ ଶ୍ରୀରାମଙ୍କର ଏକନିଷ୍ଠ ଭକ୍ତ ହନୁମାନ ମହାରାଜ ବିରାଜମାନ କରିଛନ୍ତି ସେଇ ଦକ୍ଷିଣ ଦ୍ୱାରର ପାର୍ଶ୍ୱରେ। ଏ ଗୋଟିଏ ସ୍ୱତନ୍ତ୍ର ମନ୍ଦିର। ପାଦଠାରୁ ଶୀର୍ଷ ପର୍ଯ୍ୟନ୍ତ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଯେଉଁ ରୂପରେ ଦର୍ଶନ ଦେବା ପାଇଁ ବସିଛନ୍ତି ଶ୍ରୀକ୍ଷେତ୍ରର ମୂର୍ଦ୍ଧନୀ ଉପରେ, ନିଶ୍ଚିତ ଭାବରେ ଭଗବାନଙ୍କର ସେ ଆଖିକି ମଧ୍ୟ କଥା କହୁଛି। କହିଲା ଆଖି ଜ୍ଞାନ ଦାତା ଆଖି କରତା, ଆଖି ସାକ୍ଷୀ ଆଖି ପିଣ୍ଡ ଦାତା, ଆଉ ଆଖି କି ଆଖିରେ ଦେଖରେ ବାବୁ, ତେବେ ଯାଇ ଚକା ଆଖି ଦେଖିବୁ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ମହାପ୍ରଭୁଙ୍କର ସେଇ ବେଶ ଶୃଙ୍ଗାର ଚାଲିଛି, ପବିତ୍ର ବେଶ ଶୃଙ୍ଗାର, ଯାହା ପୂଜା ପଣ୍ଡା ସାମନ୍ତ ଆପଣମାନେ ଦେଖୁଛନ୍ତି। ପ୍ରଭୁଙ୍କର ସିଂହଦ୍ୱାର, ପବିତ୍ର ସିଂହଦ୍ୱାର ଗୁମୁଟ ମଧ୍ୟରେ ବେଶ ଶୃଙ୍ଗାର ହିଁ ଚାଲିଛି। ଏ ବେଶ କେଉଁ କାଳରୁ ଚଳି ଆସିଛି ତାହା ନିର୍ଣ୍ଣୟ ହୋଇପାରିବ ନାହିଁ, କିନ୍ତୁ ନିତ୍ୟ ବେଶ ଶୃଙ୍ଗାର ପ୍ରଭୁ ହେଉଛନ୍ତି। ଆଉ ଗୋଟେ ପଟେ ଦକ୍ଷିଣ ଦ୍ୱାରର ଦୃଶ୍ୟ, ଯେଉଁ ସ୍ଥାନରେ ଯୋଡ଼ିଏ ଘୋଡ଼ା, ଗୋଟେ ପଟେ କଳା ଘୋଡ଼ା, ଗୋଟେ ପଟେ ଧଳା ଘୋଡ଼ା ଅଛନ୍ତି। ଅନେକ ପ୍ରକାର ହାଣ୍ଡି କୁଡ଼ିଆ ସାମଗ୍ରୀ ସବୁ ଭିତରକୁ ଯାଉଛି ସେ ଦ୍ୱାର ଦେଇ। ଏବଂ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ସେବକମାନେ ମଧ୍ୟ ଏ ଦ୍ୱାର ଦେଇ ପ୍ରବେଶ କରନ୍ତି। ଗଜପତି ମହାରାଜ ଯଦି ହଠାତ୍ କୌଣସି ଦର୍ଶନ ପାଇଁ ଆସିଲେ, ତେବେ ମଧ୍ୟ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିଥାନ୍ତି। ସେଇ ଦକ୍ଷିଣ ଦ୍ୱାରର ଗୁମୁଟ ଆମେ ଦେଖୁଛେ। ପ୍ରଭୁଙ୍କର ଚାରି ଦ୍ୱାରରେ ଚାରୋଟି ଗୁମୁଟ, ତା ମଧ୍ୟରେ ଦକ୍ଷିଣ ଦ୍ୱାର, ଦକ୍ଷିଣ ପାର୍ଶ୍ୱର ବିବିଧ ସ୍ଥାନ, ଭଗବାନଙ୍କର ନୀଳଚକ୍ର ବାନା ଇଏ ମଧ୍ୟ ଫରଫର ହୋଇ ଉଡ଼ୁଛି ବାନା। ଭକ୍ତମାନେ ବିଭୋର ହୋଇଯାଆନ୍ତି ଏଭଳି ସ୍ଥାନକୁ ଦେଖିଲେ, କାରଣ ଆଉ ଦ୍ୱିତୀୟ କେଉଁଠି ଏଭଳି ସ୍ଥାନ ନାହିଁ ସମଗ୍ର ପୃଥିବୀ ପୃଷ୍ଠରେ, କି ଚେଷ୍ଟା କଲେ ମଧ୍ୟ ହେଇପାରିବ ନାହିଁ। କାରଣ ଏଇ ଯେଉଁ ନିଆରା ପରମ୍ପରା ଦେଇ ଭଗବାନଙ୍କର ପାବନ କ୍ଷେତ୍ରରେ ଲୀଳା ଲାଗିଛି ମହାପ୍ରଭୁ ଏଠି, କାରଣ ସେ ହେଉଛନ୍ତି ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି। ଆଉ ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭକ୍ତ ଯେତେବେଳେ ପେଶିଲା ହସ୍ତିନାକୁ, ଭଗବାନ ମଧ୍ୟ ସେତେବେଳେ ଭକ୍ତର ଦୂତ ହେଇଯାଇଥିଲେ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ପଞ୍ଚଦଶ ଶତାବ୍ଦୀର ଭକ୍ତ, ସେ ମଧ୍ୟ ସେଇ ଆତ୍ମଜ୍ଞାନର କଥାକୁ ଅନେକାଂଶରେ ପ୍ରକାଶ କରିଛନ୍ତି। ଯେତେ ଜ୍ଞାନ ରହିଛି, ଅଧ୍ୟାତ୍ମ ଜ୍ଞାନ, ଆତ୍ମଜ୍ଞାନ ପ୍ରକାଶ ହେଇଗଲେ ଭଗବାନ ସଦା ସର୍ବଦା ପାଖରେ ଥାନ୍ତି, ଭଗବାନ ଦୂରେ ନଥାନ୍ତି। ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନಂ ହୃଦୟେନ ଚ ମଦଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭଗବାନ ନାରଦଙ୍କୁ କହିଛନ୍ତି, ଏ ନାରଦ, ନିର୍ଦ୍ଦିଷ୍ଟ କୌଣସି ସ୍ଥାନରେ ନଥାଏ, ମୋତେ ଯିଏ ଯେତେବେଳେ ପୂର୍ଣ୍ଣ ଭାବରେ ସମର୍ପିତ ହେଇ ଡାକି ଦିଏ, ମୁଁ ସେଇ ସ୍ଥାନରେ ଆବିର୍ଭାବ ହେଇଯାଏ। ତେଣୁ ଭଗବାନଙ୍କର ଚରଣାରବିନ୍ଦରେ ନିଜେ ସମର୍ପିତ ହେଇ ତାଙ୍କୁ ଆମେ ପ୍ରାର୍ଥନା କରିବା, ପ୍ରଭୁ ଏ ସଂସାର ଘୋର ମତୀବ ଘୋର ମଗାଧ ମୂଲମ ସଂସାର ଦୁଃଖ ଶତସର୍ପ ସମାକୁଳସ୍ୟ। ଏ ସଂସାର ଅଘୋର ଯାହାକୁ କୁହାଯାଇଛି ଗୋଟିଏ ବିରାଟ କୂପ ସଦୃଶ, ତା ଭିତରେ ଆମେ ସବୁ ପଡ଼ି ଛଟପଟ ହେଉଛେ। ମହାପ୍ରଭୁ କେବଳ ଉଦ୍ଧାରକର୍ତ୍ତା, ନୀଳାଚଳ ନାଥ କାଳିଆ ସାଆନ୍ତ ସେ ହେଉଛନ୍ତି ଉଦ୍ଧାରକର୍ତ୍ତା। ଯଦି ସେ ଚାହିଁବେ ଏ ଜୀବ ନିଶ୍ଚିତ ଭାବରେ ଉଦ୍ଧାର ହେଇଯିବ। ତେଣୁ ଜୀବର ଉଦ୍ଧାର ପାଇଁ, ଏ ଜୀବାତ୍ମାର ପରମାତ୍ମାଙ୍କର ସଙ୍ଗ ଲାଭ କରିବା ପାଇଁ, ପରମାତ୍ମା ପ୍ରାପ୍ତ ହେବା ପାଇଁ ନିରନ୍ତର ଭାବରେ ପ୍ରତ୍ୟହ କିଛି ମହାପ୍ରଭୁଙ୍କର ମନ୍ତ୍ର ଜପ କରିବା ଦରକାର। ମନନାମ ତ୍ରାୟତେ ଇତି ମନ୍ତ୍ର। ଯଦି ଆମେ କାୟ ମନ ବାକ୍ୟରେ କିଛି ମନ୍ତ୍ର ଜପ କରିବା, ନିଶ୍ଚିତ ଭାବରେ ଆମର କଲ୍ୟାଣ ସାଧନ ହେବ। ବେଳେବେଳରେ ଆମେ ବିଭ୍ରାନ୍ତି ଭିତରେ ରହୁଛେ, ଅନେକ ପ୍ରକାର ଦୁଃଖ ସୁଖ ସବୁ ରହିଛି। କାରଣ ବିବିଧ ପ୍ରକାର ଦୁଃଖ ସୁଖକୁ ନେଇ ସଂସାର ଭିତରେ ଯେହେତୁ ଆମେ ବାସ କରିଛେ, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା, ପ୍ରଭୁଙ୍କର ଯେତେ ଯାହା ଆସୁଛି ତାକୁ ମଧ୍ୟ ମୁଣ୍ଡପାତି ସହି ନେବା। ଯେଉଁମାନେ ସହିଯାଆନ୍ତି ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଏ ମହିରେ ତାଙ୍କର ସୁନାମ ରହିଯାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ର ଯେଉଁ ଏ କ୍ଷେତ୍ର, ଏ କ୍ଷେତ୍ରରେ ସବୁଠାରୁ ମୂଲ୍ୟବାନ ହେଲା ଠାକୁରଙ୍କର ସାନ୍ନିଧ୍ୟ ଲାଭ କରି ପ୍ରତ୍ୟେକ ମୁହୂର୍ତ୍ତରେ ଯିଏ ସମର୍ପିତ ହେଇଯାଏ, ନିଶ୍ଚିତ ଭାବରେ ମହାପ୍ରଭୁ ତାକୁ ରକ୍ଷା କରନ୍ତି, ଏଥିରେ ସନ୍ଦେହ ନାହିଁ। ତେବେ ଯାଉ, ଆଜି ସମୟ ହେଲାଣି ଏବଂ ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଲୀଳା ଏବଂ ଏ ମହାନ ଲୀଳାକୁ ଯେଉଁମାନେ ଦର୍ଶନ କରନ୍ତି ତାଙ୍କର ମଧ୍ୟ ପୁଣ୍ୟ ହେବ। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ପୁନର୍ବାର ନୀଳାଦ୍ରି କନ୍ଦରକୁ ଅନନ୍ତ କୋଟି ପ୍ରଣାମ ପୂର୍ବକ ପ୍ରାତକାଳରେ ଏ ସିଧା ପ୍ରସାରଣର ବାଣୀକୁ ମୁଁ ଏଇଠି ବିଶ୍ରାମ ଦେଇ ଆମର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସେ ଉପସ୍ଥିତ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ଏ ପ୍ରବଚନର ଧାରା ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।